ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଥଣ୍ଡା ଥଣ୍ଡା ତରଭୁଜ ଜୁସ୍ ବନେଇବା, ଯେଉଁଟାକି ଖରାଦିନେ ପିଇଲେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିବ ଆଉ ଆମ ଦେହ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ଦି। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଏଇଠି ମୁଁ ଫାଳେ ତରଭୁଜ ନେଇଯାଇଛି, ଯାହାକୁ ଆମେ କାଟି ନେବା। ଆଉ ଏଠି ତରଭୁଜ ମୋର ବହୁତ ହି ମିଠା ଅଛି, ତ ମୁଁ କେମିତି କାଟୁଛି ଦେଖନ୍ତୁ। ଆପଣ ସେଇଭଳିଆ ତରଭୁଜକୁ କାଟି ନେବେ ଆଉ କାଟିଲା ବେଳେ ଆପଣ ତରଭୁଜର ମଞ୍ଜିକୁ ମଧ୍ୟ ବାହାର କରିନେବେ। ତ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ସାରିବା ପରେ ଏ ଯେଉଁ ରେଡ଼୍ କଲର୍ ପାର୍ଟ ଅଛି, ତାକୁ ଆମେ କାଟିକି ବାହାର କରିନେବା। ଆଉ ଏଇ ତଳ ପାର୍ଟକୁ ଆମେ ୟୁଜ୍ କରିବାନି, ତାକୁ ଅଲଗା ରଖିଦେବା। କାଟିଲା ବେଳେ ଆପଣ ତରଭୁଜରୁ ଏମିତି ମଞ୍ଜିକୁ ବାହାର କରିନେବେ। ଆଉ ଦେଖନ୍ତୁ, ଏଇ ଯେଉଁ ରେଡ଼୍ କଲର୍ ପାର୍ଟକୁ ବାହାର କରିନେବେ ଆଉ ତାକୁ ଆପଣ ଛୋଟ ଛୋଟ ପିସ୍ କରିକି କାଟି ନେବେ, ଯାହାଦ୍ୱାରା ଆକୁ ଗ୍ରାଇଣ୍ଡ କରିବା ପାଇଁ ଆମକୁ ଇଜି ହେବ। ତ ଏଇଠି ମୁଁ କିଛି ତରଭୁଜକୁ କାଟି ନେଇଛି। ତ ଆଉ କିଛି ତରଭୁଜକୁ ଆମେ ପୁରା ଛୋଟ ଛୋଟ କରି କାଟିବା, ତ ତାକୁ ମଧ୍ୟ ମୁଁ କାଟି ନେଇଛି। ତ ବଡ଼ ବଡ଼ ଖଣ୍ଡ କରି କାଟିଥିବା ତରଭୁଜକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଥିରେ ଆମେ କିଛିଟା ପୋଦିନା ପତ୍ର ଦେଇଦେବା। ଆଉ ଏଇଠି ମୁଁ 2 ଚାମଚ ଚିନି ଦେଇଦେଉଛି। ଆପଣଙ୍କର ତରଭୁଜ ଯେତିକି ମିଠା ଥିବ, ଆପଣ ସେଇ ଅନୁସାରେ ଚିନି ଦେବେ। ଆଉ ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ଦେଉଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ବିନା ପାଣି ଦେଇକି ୟାକୁ ଆପଣ ଗ୍ରାଇଣ୍ଡ କରିନେବେ। ଏବେ ଆମେ ଜୁସ୍କୁ ସର୍ଭ କରିବା, ସେଥିପାଇଁ ମୁଁ ଜୁସ୍ ଗ୍ଲାସ୍ରେ ଫାର୍ଷ୍ଟ ଆଇସ୍ କ୍ୟୁବ୍ସ ଦେଇଦେଉଛି। ଏବେ ଏଥିରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ତରଭୁଜରୁ 2 ଚାମଚ ଦେଇଦେବା, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ପିଇବା ପାଇଁ ମଧ୍ୟ। 2ଟା ଲେମ୍ବୁର ସ୍ଲାଇସ୍ ଏମିତି ଦେଇଦେଉଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେବା। ଆପଣ ଚାହିଁଲେ ଯେତେବେଳେ ତରଭୁଜକୁ ଗ୍ରାଇଣ୍ଡ କଲେ, ସେତେବେଳେ ମଧ୍ୟ ଲେମ୍ବୁର ରସ ଦେଇପାରିବେ। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ତରଭୁଜର ଜୁସ୍କୁ ଦେଇଦେବା। ଆଉ ଆକୁ ଡେକୋରେଟ୍ କରିବା ପାଇଁ ଏଠି ମୁଁ ଗୋଟେ ପୋଦିନାର ପତ୍ର ଦେଇଦେଉଛି। ଆଉ ତରଭୁଜକୁ ଦେଖନ୍ତୁ, ଏମିତି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ତ ଏଇଠି ଆମର ଥଣ୍ଡା ଥଣ୍ଡା ତରଭୁଜ ଜୁସ୍ ପୁରା ପିଇବା ପାଇଁ ରେଡ଼ି ହେଇଗଲା। ତ ଏ ଗରମ ଦିନେ ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ଏଇ ତରଭୁଜର ଜୁସ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା ପିଇବା ପାଇଁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.